ଭୁବନେଶ୍ୱର ଉପରେ ଆତଙ୍କବାଦୀଙ୍କ ଆଖି। ସିମ୍ ବକ୍ସ ଜରିଆରେ ପାକିସ୍ତାନ, ଚୀନ, ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଅନ୍ତର୍ଜାତୀୟ ଫୋନ୍ କଲ୍। ଆଇଏସ୍ଆଇ ଲିଙ୍କ ନେଇ ବଢ଼ିଲା ଚର୍ଚ୍ଚା। ଅଭିଯୁକ୍ତଙ୍କୁ ଗିରଫ ପରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ରାଜ୍ୟ ସରକାର। ଲମ୍ବା କ୍ୟାରିୟର ପାଇଁ ରିସର୍ଚ୍ଚ କରିବାକୁ ମନ୍ତ୍ର ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଦଳୀୟ କାର୍ଯ୍ୟକ୍ରମ କହି ବୟକଟ୍ କଲେ ବିରୋଧୀ। ସରକାରକୁ ଜବାବ ଦେବାକୁ ବିଜେଡି କରିବ ଅଲଗା ପ୍ରଶିକ୍ଷଣ ଶିବିର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଚାଉଳ ସହ ମିଳିବ ଗହମ। 20% ଗହମ ଦେବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଚାଉଳ ଦେବା ପାଇଁ 2022ରୁ ଗହମ ବନ୍ଦ କରିଥିଲେ ପୂର୍ବ ସରକାର। ଆନ୍ଦୋଳନରେ ଡାକ୍ତର, ଡାକ୍ତରଖାନାରେ ରୋଗୀ ହନ୍ତସନ୍ତ। ସୁରକ୍ଷା ଯୋଗାଇ ଦେବା ଦାବିରେ ପ୍ରତିବାଦ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କମିଟି ଗଠନ କରିବାକୁ ଚଳାଇଛି ପ୍ରସ୍ତୁତି। ଡାକ୍ତରଙ୍କ ଉପରେ ଆକ୍ରମଣର କରିବ ଅନୁଧ୍ୟାନ। ସମ୍ବଲପୁର ତହସିଲ କାର୍ଯ୍ୟାଳୟକୁ ରାଜସ୍ୱ ମନ୍ତ୍ରୀଙ୍କ ଅଚାନକ ଗସ୍ତ ବେଳେ ଧରାପଡ଼ିଲା ବାବୁରାଜ। ମନ୍ତ୍ରୀ ପହଞ୍ଚିବାର 20 ମିନିଟ୍ ପରେ ପହଞ୍ଚିଲେ ତହସିଲଦାର। ସୁରେଶ ପୂଜାରୀ କହିଲେ, ବୟସ ନୁହେଁ, ପରଫର୍ମାନ୍ସ ଆଧାରରେ ଦିଆଯିବ ପଦୋନ୍ନତି। ପଞ୍ଚାୟତ ସମିତି ବୈଠକରେ ସରପଞ୍ଚଙ୍କ ନିଆରା ପ୍ରତିବାଦ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଟେବୁଲରେ ରଖିଲେ ମୁଢ଼ି ଏବଂ ଛତୁଆ। ମହିଳା ଓ ଶିଶୁଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଣ ଅଭିଯୋଗ। ଏସ୍ଏଚ୍ଜି ଉପରେ କାର୍ଯ୍ୟାନୁଷ୍ଠାନ ଦାବି। କନକ ନ୍ୟୁଜ୍ର ମହାପ୍ରଭାବ। ଅବଢ଼ା ଯୋଜନାର ଖର୍ଚ୍ଚ ହିସାବ ମାଗିଲେ ଶ୍ରୀମନ୍ଦିର ପ୍ରଶାସନ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇପଡ଼ିଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଦିନକରେ ବଜ୍ରପାତ ନେଲାଣି 8 ଜୀବନ। ବାରିପଦା, କେନ୍ଦୁଝର, ଭଦ୍ରକ, ଭଞ୍ଜନଗର, ରାଜକନିକାରୁ ଆସିଲା ଦୁଃଖଦ ଖବର।